ନମସ୍କାର ଦର୍ଶକ ବନ୍ଧୁ, ବାତ୍ୟା "ୟସ୍" ସମ୍ପର୍କିତ ଏକ ବିଗ୍ ବ୍ରେକିଂକୁ ସ୍ୱାଗତ। ଆନନ୍ଦପୁରରେ ବାତ୍ୟା "ୟସ୍" ପ୍ରଭାବରେ ଅଘଟଣ। ପଞ୍ଚୁପୁଲିରେ ଗଛ ପଡ଼ି ଜଣେ ବୃଦ୍ଧ ମୃତ। ମୃତକ ହେଲେ ସେହି ଗାଁର ପୂର୍ଣ୍ଣ ନାୟକ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ପ୍ରଥମ ଦୃଶ୍ୟ। ଏକ ଦୁଃଖଦ ଖବର ଯାହା ଆସୁଛି, ବାତ୍ୟା "ୟସ୍" ଆଜି ସକାଳୁ ପବନର ବେଗ ବହିବା ସହିତ ବର୍ଷା ଜାରି ରହିଛି। ଏହାରି ଭିତରେ ଏକ ଦୁଃଖଦ ଖବର ଆସୁଛି ପଞ୍ଚୁପୁଲିରୁ। ଆପଣମାନେ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏହାର ଫାଷ୍ଟ ଭିଜୁଆଲ। ଯାହା ସୂଚନା ରହିଛି, ସେ ନିକଟସ୍ଥ ମଠକୁ କୌଣସି କାର୍ଯ୍ୟ ପାଇଁ ଯାଉଥିବା ବେଳେ ଆଜି ସକାଳେ ରାସ୍ତାରେ ତାଙ୍କ ଉପରେ ଏକ ଗଛ ପଡ଼ିଯାଇଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପୁଣି ଥରେ କହି ରଖୁଛୁ, ଆପଣମାନେ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏହାର ଫାଷ୍ଟ ଭିଜୁଆଲ। ପଞ୍ଚୁପୁଲି ଗାଁରୁ ଏହି ଦୁଃଖଦ ଖବର ଆସୁଛି। ଗଛ ପଡ଼ିଯିବାରୁ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି, ସେହି ଗାଁର ପୂର୍ଣ୍ଣ ନାୟକ ନାମକ ଜଣେ ବୃଦ୍ଧ ଆଜି ନିକଟସ୍ଥ ମଠକୁ ଯାଉଥିବା ବେଳେ ହଠାତ୍ ଏକ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟି। ବାତ୍ୟା ୟସ୍ର ପ୍ରଭାବରେ ଏହା ପ୍ରଥମ ମୃତ୍ୟୁ ବୋଲି ଯାହା ଅଭିଯୋଗ ହେଉଛି। ଆପଣମାନେ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏହାର ପ୍ରଥମ ଦୃଶ୍ୟ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗାଁର ଜଣେ ପ୍ରତ୍ୟକ୍ଷଦର୍ଶୀ।
ଯୋଉ ପବନ ଜୋରସେ ଲାଗିଥିଲା, ଜୋରସେ ଦଉଛି, ତ ସିଏ ଆସିଥିଲେ, ସେ ଯୋଉ ଆମ ଘର ପାଖରେ ସେ ଯୋଉ ଭିକ୍ଷା ନିଅନ୍ତି, ସେ ଆସିଥିଲେ। ସେ ଫେରିଲା ବେଳେ ତାଙ୍କୁ ଏଠି ଜଣେ କହିଲେ, ଯା ପବନ ହଉଛି, ଯାଆନ୍ତୁନି, ଯାଆନ୍ତୁନି, ରହିଯା। ପବନ ଆବାଦରେ ସେ ଗଛ ଯେତେବେଳେ ଭାଙ୍ଗିଛି, ୟାଙ୍କୁ ଆଉ ଶୁଭିନି। ତ ଇଏ ଚାଲିଲା ସମୟରେ ତାଙ୍କ ବେକ ସିଧାରେ ପଡିଛି। ପଡିଲା ପରେ ତାଙ୍କ ପଛପଟ। ପ୍ରଶାସନ ତରଫରୁ ଆଜ୍ଞା ଆମେ 108କୁ କଲ୍ କରିଥିଲୁ। ସେ ଆସିକି ଅଧଘଣ୍ଟା ୱେଟ୍ କଲା ପରେ ସେ ଆସିକି ତାଙ୍କୁ ମେଡିକାଲ ଆମେ ପଠେଇ ଦେଇ ସାରିଲୁଣି। ତ ଆମର ଉଦ୍ଧାର କାର୍ଯ୍ୟ ସେଇଠି ଆମ ଘର ପାଖରେ ଦି ତିନି ଜଣ ଲୋକ ତାଙ୍କୁ ଉଦ୍ଧାର କରିକି ନେଇକି ଗୋଟେ ପିଣ୍ଡାରେ ତାଙ୍କୁ ଶୋଇ ଦେଇଥିଲେ।
ଠିକ୍ ଅଛି, ଧନ୍ୟବାଦ।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।